ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ପୂର୍ବ ଭିଡ଼ିଓ ମାନଙ୍କରେ ଯେମିତି ମୁଁ ଆପଣମାନଙ୍କୁ କହିଥିଲି କି ଯେଉଁ ଯେଉଁ ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ ରହିବ, ଝଡ଼ ବର୍ଷା ଝଡ଼ ତୋଫାନର ତାଣ୍ଡବ ରହିବ, ସେହି ସବୁ ଜିଲ୍ଲାମାନଙ୍କରେ ଗତକାଲି ପ୍ରବଳ କାଳବୈଶାଖୀ ଜନିତ ବର୍ଷା ଦେଖିବା ପାଇଁ ମିଳିଛି। ଆଉ ଏବେ ଯାହା କିଛି ଅପଡେଟ୍ ଆସୁଛି କି ସମସ୍ତେ ଜାଣିକି ରଖନ୍ତୁ, ଆସନ୍ତା 7 ଦିନ ଯାଏ ଆମ ଓଡ଼ିଶାରେ ପାଖାପାଖି 18ରୁ 20ଟି ଜିଲ୍ଲାମାନଙ୍କରେ ପ୍ରତିଦିନ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିବ। କେତେ ଦିନ ଯାଏ ନା ଆଗାମୀ 7ରୁ 8 ଦିନ ଯାଏ। ଆଜିଠାରୁ ସ୍ପେଶିଆଲି ଅପରାହ୍ନ 3ଟା 4ଟା ପାଖରୁ ଆରମ୍ଭ କରିକି ପାଗରେ ହଠାତ୍ ପରିବର୍ତ୍ତନ ଘଟିବ। କଳାହାଣ୍ଡିଆ ମେଘ ଘଡ଼ିକି ଆସିବ, ତା ସହିତ ଝଡ଼ ବର୍ଷା ଆରମ୍ଭ ହୋଇଯିବ ଏବଂ ପବନର ବେଗ ପାଖାପାଖି 70ରୁ 80 କିଲୋମିଟର ପର୍ଯ୍ୟନ୍ତ ବହିବ। ତା ସହିତ ବିଜୁଳି ବଜ୍ରପାତ ଘନାଘନ ପଡ଼ିବ ଏବଂ ପରେ ପରେ କିଛି କିଛି ଜିଲ୍ଲାମାନଙ୍କରେ ହେଲଷ୍ଟ୍ରମ୍ ବା କୁଆପଥର ମାଡ଼ ହେବା ସହିତ ଝଡ଼ ବର୍ଷା ଝଡ଼ ତୋଫାନର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଉତ୍ତର ଓଡ଼ିଶାରେ ରହୁଥାନ୍ତୁ କିମ୍ବା ଉପକୂଳ ଓଡ଼ିଶାରେ ରୁହନ୍ତୁ ବା ଦକ୍ଷିଣ ଓଡ଼ିଶାରେ ରୁହନ୍ତୁ କିମ୍ବା ପଶ୍ଚିମ ଓଡ଼ିଶାରେ ରୁହନ୍ତୁ, ଯେକୌଣସି ଜିଲ୍ଲାମାନଙ୍କର ରହୁଥାନ୍ତୁ ନା କାହିଁକି, ନିହାତି ଜାଣିକି ରଖନ୍ତୁ, ସତର୍କ ସଚେତନ ମଧ୍ୟ ରୁହନ୍ତୁ। ଆଜି ଅପରାହ୍ନ 3ଟା 4ଟା ପାଖରୁ ନେଇକି ସନ୍ଧ୍ୟା ରାତି ମଧ୍ୟରେ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିବ। କେବଳ ଆଜି ନୁହେଁ, ଆଗାମୀ 7 ଦିନ ପର୍ଯ୍ୟନ୍ତ। କେଉଁ କେଉଁ ଜିଲ୍ଲାମାନଙ୍କର ତ କହିବି, କିନ୍ତୁ ଜାଣିକି ରଖନ୍ତୁ, ଝଡ଼ ବର୍ଷା ଝଡ଼ ତୋଫାନ ବିଜୁଳି ବଜ୍ରପାତ ସହିତ କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଯେତେ ଅଧିକ ଖରା ତାତିର ପରିମାଣ ବୃଦ୍ଧି ପାଇବ, ସେତେ ଅଧିକ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିବ। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା ଝଡ଼ ତୋଫାନର ପରିମାଣ ଅଧିକ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ବଜ୍ରପାତ ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ କାଳବୈଶାଖୀର ତାଣ୍ଡବ ବା ହେଲଷ୍ଟ୍ରମ୍ ଯଥେଷ୍ଟ ଅଧିକ ମାତ୍ରାରେ ପଡ଼ିପାରେ। ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲଟିକୁ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା, ଲଘୁଚାପ ଏବଂ କାଳବୈଶାଖୀର ସବୁଠୁ ଫାଷ୍ଟ ଆଣ୍ଡ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ? ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତ କିଛି ଦିନ ହେଲା ଆମ ଓଡ଼ିଶାରେ ଅଗ୍ନି ବର୍ଷା ହେଉଛି, ନିଆଁ ପେଣ୍ଡୁଳା ଖସୁଛି। ତା ମାନେ ଆମ ଓଡ଼ିଶା ବର୍ତ୍ତମାନ ସାରା ବିଶ୍ୱରେ, ଆଉ ଏସିଆ ମହାଦେଶ ନୁହେଁ, ଭାରତ ଦେଶ ନୁହେଁ, ସାରା ବିଶ୍ୱରେ ବର୍ତ୍ତମାନ ରେକର୍ଡ ସୃଷ୍ଟି କରୁଛି। ପ୍ରଥମ 10ଟି ଉତ୍ତପ୍ତ ସହର ମଧ୍ୟରେ ଓଡ଼ିଶାର ତିନୋଟି ସହର ସ୍ଥାନ ପାଇଛି। ସେଥିମଧ୍ୟରୁ ବାରିପଦା ଦ୍ୱିତୀୟ ସ୍ଥାନରେ ସାରା ବିଶ୍ୱରେ ରହିଛି। ପାଖାପାଖି 47 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ମଧ୍ୟ ପହଞ୍ଚିଗଲାଣି, 46 ଡିଗ୍ରୀରୁ ଉର୍ଦ୍ଧ୍ୱ ମଧ୍ୟ ରହିଛି। ଆଉ ତା ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରଫେସନାଲ ନିଆଁ ଲାଗିଲା ଭଳିଆ ପରିସ୍ଥିତି ସୃଷ୍ଟି ହୋଇଛି। ସାରା ଓଡ଼ିଶା ବର୍ତ୍ତମାନ ଜଳୁଛି। ଏଥିମଧ୍ୟରେ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିବ। 7 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିବ। ସେଥିରେ ଭଲ ଜିନିଷ କ'ଣ ସୃଷ୍ଟି ହେବ ନା ଖରା ତାତିରୁ କିଛି ମାତ୍ରାରେ ଆମକୁ ତ୍ରାହି ମିଳିବ। କିନ୍ତୁ ସତର୍କ ସଚେତନ ଏଇଥିପାଇଁ ରହିବେ, କାରଣ ପ୍ରଚଣ୍ଡ ବିଜୁଳି ବଜ୍ରପାତ ସହିତ ଝଡ଼ ବର୍ଷା ଝଡ଼ ତୋଫାନର ସମ୍ଭାବନା ସବୁଠାରୁ ଅଧିକ ରହିବ। ତା ସହିତ କୁଆପଥର ମାଡ଼ ମଧ୍ୟ ହୋଇପାରେ। ଗତକାଲି ଭିଡ଼ିଓରେ ଆପଣମାନଙ୍କୁ ମୁଁ ଯେମିତି କହିଥିଲି କି କୁଆପଥର ଏତେ ମାତ୍ରାରେ ମାଡ଼ ହେଉଛି କି ଉଡ଼ୁଥିବା ଏରୋପ୍ଲେନ୍ର ଆଗ ମଧ୍ୟ ଚେପା ହେଇଯାଉଛି, ଯାହାଫଳରେ କି ଏରୋପ୍ଲେନ୍କୁ ଏମର୍ଜେନ୍ସି ଲ୍ୟାଣ୍ଡିଂ ମଧ୍ୟ କରାଗଲା ଗତ 2 ଦିନ ତଳେ। ଆପଣମାନଙ୍କୁ ମଧ୍ୟ ମୁଁ କହିଥିଲି, ଆପଣମାନେ ମଧ୍ୟ ଦେଖିଥିବେ। ଆଉ ସବୁଠୁ ବଡ଼ କଥା କି ବିଭିନ୍ନ ଜିଲ୍ଲାମାନଙ୍କରେ କୁଆପଥର ମାଡ଼ ହେବାର ଏବେ ବି ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଜାଣିକି ରଖନ୍ତୁ, ପ୍ରଥମେ କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା ଝଡ଼ ତୋଫାନର ସମ୍ଭାବନା ନିହାତି ଅଧିକ ରହିଛି। ସେହି ସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ। ଏସବୁ ଜିଲ୍ଲାମାନଙ୍କରେ ସ୍ଥାନେ ସ୍ଥାନେ ଝଡ଼ ତୋଫାନ ଝଡ଼ ବର୍ଷା ସହିତ କୁଆପଥର ମାଡ଼ ମଧ୍ୟ ହେବ। ତା ସହିତ କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା ଏହିସବୁ ଜିଲ୍ଲାମାନଙ୍କରେ ମଧ୍ୟ ପାଗରେ ପରିବର୍ତ୍ତନ ହଠାତ୍ ଘଟିବ। ହଠାତ୍ 4ଟା 5ଟା ପାଖରୁ ମଧ୍ୟରାତ୍ରି ମଧ୍ୟରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିବ। ସେଥିରେ ଝଡ଼ ପ୍ରଥମେ ଆରମ୍ଭ ହେବ। ପାଖାପାଖି ପବନର ବେଗ ପ୍ରଥମେ 40ରୁ 50 କିଲୋମିଟର ବହିବ। 50ରୁ 60ରୁ ବା 60ରୁ 70 କିଲୋମିଟର ପର୍ଯ୍ୟନ୍ତ ଝଟକା ପବନ ରହିପାରେ। ବହୁତ ମାତ୍ରାରେ କଚ୍ଚା ଘର, ମାଟି ଘର ମଧ୍ୟ କ୍ଷୟକ୍ଷତି ହୋଇପାରେ। ତା ସହିତ ବର୍ଷାର ପରିମାଣ ସବୁଠାରୁ ଅଧିକ ମଧ୍ୟ ରହିପାରେ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିଥିବେ, ସତର୍କ ସଚେତନ ରହିବେ। ଆଉ ତା ସହିତ ସମସ୍ତେ ଯିଏ ବି ଏ ଭିଡ଼ିଓଟିକୁ ମୋର ଦେଖୁଛନ୍ତି, ନିହାତି କମେଣ୍ଟରେ ଲେଖନ୍ତୁ ଆପଣମାନଙ୍କ ଜିଲ୍ଲାରେ ବର୍ତ୍ତମାନ ପାଗରେ କ'ଣ ପରିବର୍ତ୍ତନ ଘଟୁଛି, ଖରା ତାତିର ପରିମାଣ କେତେ ଘଟୁଛି ବା କାଳବୈଶାଖୀର ପରିମାଣ କେତେ ମାତ୍ରାରେ ଆପଣମାନଙ୍କ ଜିଲ୍ଲା ବା ଏରିଆ ମାନଙ୍କରେ ରହୁଛି। ତ ଯାହା ବି କିଛି ହେଉଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟ ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।